ନମସ୍କାର, ବାଗଦେବୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପୂର୍ବ ଭିଡ଼ିଓରେ ଆମ୍ଭେମାନେ ପ୍ରିପୋଜିସନ୍ର ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିଥିଲେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ ପଢ଼ିବା। ତାହେଲେ ଏଇ ଭିଡ଼ିଓଟା ହେଲା ପ୍ରିପୋଜିସନ୍ର ପାର୍ଟ 2ଟା ଏବଂ ଯେଉଁ ପାର୍ଟ 1 ଥିଲା ନା ପ୍ରିପୋଜିସନ୍ର ଇଣ୍ଟ୍ରୋଡକ୍ସନ୍। ତାହେଲେ ସେଇ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ସେଠାରୁ ଯାଇ ଦେଖିପାରିବେ। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟିଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ତାହେଲେ ପ୍ରଥମେ ଆମେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ଆଟ୍ର ବ୍ୟବହାର ଜାଣିବା। ତାହେଲେ at is used to show the exact point, house, station, village, etcetera. ତାହେଲେ ଆଟ୍ଟା କେଉଁଠି ବ୍ୟବହାର କରାଯାଏ ନା ଆଟ୍ଟା ବ୍ୟବହାର କରାଯାଏ ସେଇଠି ଯେଉଁଟାକି ଏକ୍ଜାକ୍ଟ ବା ସଠିକ୍ ବା ଠିକ୍ ପଏଣ୍ଟକୁ ବୁଝାଉଥିବ। ମାନେ ହାଉସ୍ ହେଉ କିମ୍ବା ଷ୍ଟେସନ୍ ହେଉ କିମ୍ବା ଭିଲେଜ୍ ହେଉ, ବା କୌଣସି ଘର ହେଉ କିମ୍ବା କୌଣସି ଷ୍ଟେସନ୍ ହେଉ କିମ୍ବା କୌଣସି ଗାଁ ହେଉ କିମ୍ବା ସହର ହେଉ କିମ୍ବା କୌଣସି ନଗର ହେଉ କିମ୍ବା କୌଣସି ଯେଉଁ ଷ୍ଟ୍ରିଟ୍ ରହୁଛି ବା ଗଳି ରହୁଛି, ସେ ଯାହା ବି ହେଉ, ଯଦି ସେ ଜାଗାଟାକୁ ବୁଝାଉଥିବ, ପୁରା ପର୍ଟିକୁଲାର ଜାଗା ବା ସେଇ ଯେଉଁ ଏକ୍ଜାକ୍ଟ ଜାଗାଟାକୁ ବୁଝାଉଥିବ ବା ସଠିକ୍ ଜାଗାଟାକୁ ହିଁ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ର ହିଁ ଆଟ୍ ବ୍ୟବହାର କରାଯାଏ। ତାହେଲେ ଆଟ୍ କେଉଁଠି ବ୍ୟବହାର କରାଯାଏ ନା ଯଦି ବାକ୍ୟଟିରେ ପୁରା ସଠିକ୍ କୌଣସି ଘର କିମ୍ବା ଷ୍ଟେସନ୍ କିମ୍ବା ଭିଲେଜ୍ ଇତ୍ୟାଦି ଯଦି ବୁଝାଉଥାଏ, ତାହେଲେ ସେଇଠି ଆଟ୍ ବ୍ୟବହାର କରାଯିବ। ତାହେଲେ ଯେଉଁ ବୋଲ୍ଡ ଲେଟର୍ ଅଛି, at is used to show the exact point, house, station, village, etcetera, ତାକୁ ଆଗ ମନେ ରଖିବା ଦରକାର। ତାହେଲେ ଆମେ ଏଥର ଏକ୍ଜାମ୍ପଲ୍ ଆଡ଼କୁ ଯିବା। ତାହେଲେ ଏକ୍ଜାମ୍ପଲ୍ କ'ଣ ଅଛି ନା she is standing at the corner of the street, at the door, at the bus stop. ତାହେଲେ she standing at the corner, ତାହେଲେ ସେ କେଉଁଠି ଠିଆ ହେଇଛି ନା ସିଏ ଠିଆ ହେଇଛି at the corner of the street, ବା ଯେଉଁ ଗଳିର ସେଇ କର୍ଣ୍ଣରରେ ବା ଗୋଟେ କୋଣରେ ସେ ଠିଆ ହେଇଛି, କିମ୍ବା ଆଟ୍ the door, ବା ଗୋଟେ ଡୋର ବା ଗୋଟେ ଯେଉଁ କବାଟର କୋଣରେ ଠିଆ ହେଇଛି, ବା ଆଟ୍ the bus stop, ବା ଗୋଟିଏ ବସ୍ ଷ୍ଟପ୍ର କଣରେ ହିଁ ଠିଆ ହେଇଛି। ତାହେଲେ ସେ ଦେଖିପାରୁଥିବେ at the door, at the bus stop ଇତ୍ୟାଦି ଯେଉଁ ଲାଗିଲା, ସେଇ at the door, at the bus stop କ'ଣ ନା ଏଇଟା ହେଲା କ'ଣ ପ୍ରିପୋଜିସନ୍। ଯେଉଁ ଆଟ୍ ରହୁଛି, ଆଟ୍ଟା ହେଉଛି ପ୍ରିପୋଜିସନ୍। ଏବଂ ଯେଉଁ ସେ ଦେଇଛି the bus stop, the door, the corner of the street, ତାହେଲେ ଏଇଟା କ'ଣ ତାର ଏକ୍ଜାକ୍ଟ ପୋଜିସନ୍ ବତେଇଲା। ସେ କହିଲା ଯେ the corner of the street, the corner of the door, the corner of the bus stop, ତାହେଲେ ଏଇଟା କ'ଣ? ଏଇଟା ହେଉଛି ପୁରା ଏକ୍ଜାକ୍ଟ ପଏଣ୍ଟକୁ ବୁଝେଇଲା। କେଉଁଟାର ନା ଷ୍ଟ୍ରିଟ୍ର ଏକ୍ଜାକ୍ଟ ପଏଣ୍ଟକୁ ବୁଝେଇଲା, ତାପରେ ଡୋର୍ ବା କବାଟର ଏକ୍ଜାକ୍ଟ ପଏଣ୍ଟକୁ ବୁଝେଇଲା ଏବଂ ବସ୍ ଷ୍ଟପ୍ର ଏକ୍ଜାକ୍ଟ ପଏଣ୍ଟକୁ ବୁଝିଲା। ତାହେଲେ ନେକ୍ସଟ ଉଦାହରଣ କ'ଣ ହେଲା ନା he lives at 95 Bapuji Nagar. ତାହେଲେ ସି ଲାଇଭ୍ସ ଆଟ୍, ତାହେଲେ ଯେଉଁ ଆଟ୍ ବ୍ୟବହାର କରାଯାଇଛି, ତାହେଲେ ଆଟ୍ 95 ବାପୁଜୀ ନଗର, ସାର୍ ଯେଉଁ 95 ବାପୁଜୀ ନଗର ବା ବାପୁଜୀ ନଗର 95 ଗଳିରେ କିମ୍ବା ଯେକୌଣସି ଯେଉଁ ସ୍ଥାନଟା ରହିଛି 95 ବାପୁଜୀ ନଗର, ତାହେଲେ ବାପୁଜୀ ନଗରର ସେ 95ରେ ରହୁଛି। ତାହେଲେ ସେଥିପାଇଁ ଯେହେତୁ ସେଠି ରହୁଛି, ତାର ପଏଣ୍ଟକୁ ବୁଝିଲା ବା ଏକ୍ଜାକ୍ଟ ଜାଗାକୁ ବୁଝିଲା, ତେଣୁକରି ସେଟା ଲାଗିଲା କ'ଣ ନା ଆଟ୍ ଲାଗିଲା। ତାର ଦେଖିବା ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ କ'ଣ ନା she works at the public library at the city general hospital. ତାହେଲେ କ'ଣ ହେଲା? ଏଟା ସେ ଏଇଟା ଦେଇଛି ନା she works at the public library. ତାହେଲେ she works at the public ଲାଇବ୍ରେରୀରେ ଯେଉଁ ଆଟ୍ ବ୍ୟବହାର ହେଇଛି, ତାହେଲେ ସେ କେଉଁଠୁ କାମ କରେ ନା ସେ ପବ୍ଲିକ୍ ଲାଇବ୍ରେରୀରେ କାମ କରେ। ତାହେଲେ ଯେଉଁ ପବ୍ଲିକ୍ ଲାଇବ୍ରେରୀରେ କାମ କଲେ, ସେଇଟା ଯେଉଁ ଦେଇଛି, ସେଇଟା ପୁରା ଏକ୍ଜାକ୍ଟ ପଏଣ୍ଟକୁ ବୁଝାଉଛି, ତେଣୁ କରିକି ସେଠି ଆଟ୍ ବ୍ୟବହାର କରାଯାଇଛି। ଏବଂ କ'ଣ ଦେଇଛି ନା she works at the city general hospital. ତାହେଲେ ସହରର ଜେନେରାଲ ହସ୍ପିଟାଲରେ ବା ସହରର ସାଧାରଣ ଡାକ୍ତରଖାନାରେ ସେ କାମ କରେ। ତାହେଲେ ଯେହେତୁ ସେ ଜେନେରାଲ ହସ୍ପିଟାଲ ବୁଝିଲା, ଦି ସିଟି ଜେନେରାଲ ହସ୍ପିଟାଲ, ତାହେଲେ ସେଟା ଦି ସିଟି ଜେନେରାଲ ହସ୍ପିଟାଲଟା ପୁରା ପର୍ଟିକୁଲାର ବା ଯେଉଁ ଏକ୍ଜାକ୍ଟ ପୋଜିସନ୍ ହିଁ ବୁଝିଲା, ତେଣୁ କରିକି ଏଠାରେ ଆଟ୍ ବ୍ୟବହାର କରାଗଲା। ତାହେଲେ ସେମିତି କ'ଣ ଦେଇଛି ନା the train arrived at Cuttack. ତାହେଲେ ତାର ଅର୍ଥ କ'ଣ ନା ମିନ୍ସ କଟକ ରେଲୱେ ଷ୍ଟେସନ୍। ମାନେ କ'ଣ, ସେ ଯେଉଁ ରହିଛି ଟ୍ରେନ୍ଟା, ସେ କେଉଁଠିକି ଆସିଲା ନା ସେ କଟକକୁ ଆସିଲା। ତାହେଲେ କଟକ ମାନେ କ'ଣ? କଟକ ରେଲୱେ ଷ୍ଟେସନକୁ ଆସିଲା। ତାହେଲେ ସିଏ ପୁରା ପରଫେକ୍ଟ ଜାଗାକୁ ବୁଝିଲା, ତେଣୁକରି ଏଠି କ'ଣ ବ୍ୟବହାର ହେଲା? ଆଟ୍ ବ୍ୟବହାର ହେଲା। ତାହେଲେ ନେକ୍ସଟ ହେଲା କ'ଣ ଏକ୍ଜାମ୍ପଲ୍ ନା they met at the club, at the station, at the party. ତାହେଲେ ଯେ ଦେ ମେଟ୍, ତାଙ୍କେ କେଉଁଠି ଭେଟ ହେଲେ ନା ଆଟ୍ the club. ତାହେଲେ କ୍ଲବ୍ରେ ଭେଟ ହେଲେ, ତାହେଲେ କ୍ଲବ୍ଟା ହେଉଛି ଗୋଟେ ଏକ୍ଜାକ୍ଟ ପୋଜିସନ୍। ତାହେଲେ ସେମିତି ଆଟ୍ the station at ବ୍ୟବହାର ହେଇଛି, ତାହେଲେ ସେ ଷ୍ଟେସନରେ ଭେଟ ହେଲେ। ତାପରେ ଦେଇଛି କ'ଣ ନା ଆଟ୍ the party. ତାହେଲେ ଆଟ୍ the party ମାନେ ପାର୍ଟିରେ ଭେଟ ହେଲେ। ତାହେଲେ ସେ ପୁରା ଏକ୍ଜାକ୍ଟ ଜାଗା ଦେଇଛି ଯେ ଏଇ ଜାଗାରେ ହିଁ ଭେଟ ହେଲେ, ବା ପୁରା ପଏଣ୍ଟ ବା ଯେଉଁ ସଠିକ୍ ବା ପୁରା ନିର୍ଭୁଲ, ପୁରା ଠିକ୍ ଜାଗା ବା ଏକ୍ଜାକ୍ଟ ପୋଜିସନ୍ ହିଁ ବତେଇଛି ବା ଏକ୍ଜାକ୍ଟ ପୋଜିସନ୍ ଯେହେତୁ ଦେଇଛି, ସେଥିପାଇଁ ସେଠାରେ ଆଟ୍ ବ୍ୟବହାର ହେଲା। ତାପରେ ଦେଖିବା କ'ଣ ନା he is at school, at work, at the doctor's। ତାହେଲେ ସେ ସ୍କୁଲରେ ଥିବେ, ଅଛନ୍ତି ବା ସେ କାମରେ ଅଛନ୍ତି ବା ସେ ଡକ୍ଟର ପାଖରେ ଅଛନ୍ତି। ତାହେଲେ ଯେଉଁ ଲାଗିଲା, ପୁରା ପର୍ଟିକୁଲାର ବୁଝିଲା ଜାଗାକୁ, ସ୍କୁଲରେ ଅଛନ୍ତି, କାମରେ ଅଛନ୍ତି କିମ୍ବା ଯେଉଁ ଡକ୍ଟରଙ୍କ ପାଖରେ ଅଛନ୍ତି, ତାହେଲେ ସେ ପୁରା ପର୍ଟିକୁଲାର ଜାଗାକୁ ବୁଝେଇ ଦେଉଛି। ତେଣୁକରି ସେଠି ଆଟ୍ ବ୍ୟବହାର ହେଲା। ତା ଦେଖିବା କ'ଣ ନା he is sitting at a desk at the table। ତାହେଲେ ଦେଖିପାରୁଥିବେ, ସେ କେଉଁଠି ବସିଛି ନା ଆଟ୍ ଏ ଡେସ୍କ, ଗୋଟେ ଡେସ୍କରେ ବସିଛି କିମ୍ବା ଆଟ୍ the table, ଗୋଟେ ଟେବୁଲରେ ବସିଛି। ସେ ଗୋଟେ ଟେବୁଲରେ ବସିଛି, ସେ ଗୋଟେ ଡେସ୍କରେ ବସିଛି। ତାହେଲେ ଯେଉଁ ଡେସ୍କରେ ବସିଛି, ସେଟା କ'ଣ ଡେସ୍କକୁ ବୁଝାଉଛି। ତାହେଲେ ପୁରା ଏକ୍ଜାକ୍ଟ ପୋଜିସନକୁ ବୁଝାଉଛି। ତେଣୁ କରିକି ସେଠି କ'ଣ ଲାଗିଲା ନା ଆଟ୍ ଲାଗିଲା। ତେଣୁ କରିକି ନେକ୍ସଟ କ'ଣ ଦେଇଛି ନା at the table, he is sitting at the table, ସେ ଟେବୁଲରେ ବସିଛି। ତାହେଲେ ସେ ଟେବୁଲଟାକୁ ପୁରା ବୁଝାଉଛି, ତେଣୁକରି ଏଠାରେ ଆଟ୍ ବ୍ୟବହାର ହେଲା। ତାପରେ ନେକ୍ସଟ ଉଦାହରଣ କ'ଣ ହେଲା ନା candidates have to write their nick names at the top of, at the bottom of the page। ତାହେଲେ କ୍ୟାଣ୍ଡିଡେଟ୍ ମାନେ ନିଜର ନାମକୁ କେଉଁଠି ଲେଖିପାରିବେ ନା ପେପରର ଯେଉଁ ବା ପେଜ୍ର ଉପରେ ଲେଖିପାରିବେ କିମ୍ବା ତଳେ ଲେଖିପାରିବେ। ତେଣୁକରି ଉପରେ ଯେହେତୁ ଲେଖିପାରିବେ, ସେ ଆଟ୍ ଦେଲା ଏବଂ ତଳେ ଯେହେତୁ ଲେଖିପାରିବେ, ସେ ଏଠାରେ ବଟମ୍ ଦେଲା। ତାହେଲେ ବଟମ୍ ଆଉ ଟପ୍ ଯେଉଁ ଦେଲା, ତାହେଲେ ସେଇଟା ପର୍ଟିକୁଲାର ଜାଗାକୁ ବୁଝିଲା। ତେଣୁକରି ଏଠାରେ କ'ଣ ବ୍ୟବହାର ହେଲା? ଆଟ୍ ବ୍ୟବହାର ହେଲା। ଏବଂ ଯେଉଁ ବଟମ୍ ଦେଲା, ଏଇଠି ମଧ୍ୟ ଆଟ୍ ବ୍ୟବହାର ହେଲା। ତେଣୁକରି ଯେହେତୁ ପଏଣ୍ଟ ଟାଇମ୍ କିମ୍ବା ଏକ୍ଜାକ୍ଟ ପଏଣ୍ଟ ଟାଇମ୍ ବୁଝାଉଛି, ସରି, ଏକ୍ଜାକ୍ଟ ପଏଣ୍ଟ ଜାଗାକୁ ବୁଝାଉଛି, ତେଣୁକରି ଏଠାରେ କ'ଣ ହେଲା ନା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ଆଟ୍ ବ୍ୟବହାର ହୁଏ। ତେଣୁକରି ଗୋଟେ କଥା ମନେ ରଖିବେ, ଯଦି ସେ ଏକ୍ଜାକ୍ଟ ପଏଣ୍ଟ ଦେଇଥିବ ବା ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଜାଗାକୁ ବୁଝାଉଥିବ, ତାହେଲେ ସେଠାରେ ଆଟ୍ ବ୍ୟବହାର ହେବ। ତେଣୁ କରିକି ଏ ଯେଉଁ ବୋଲ୍ଡ ଲେଟର୍ ଲେଖା ହେଇଛି, ସେଇ ବୋଲ୍ଡ ଲେଟର୍କୁ ଆପଣମାନେ ଭଲ ଭାବରେ ମନେ ରଖିଦିଅନ୍ତୁ ଏବଂ ଏହାର ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣମାନେ ଏହାକୁ ପଢ଼ି ଦିଅନ୍ତୁ ବା ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ ଏବଂ ଅଭ୍ୟାସ କଲେ ଆରାମସେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଯେଉଁ ଆଟ୍ ରହିଛି, ସେଇଟା ଆରାମସେ ଆପଣମାନଙ୍କର ମନ ରହିଯିବ। ତେବେ ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଆଟ୍ର ବ୍ୟବହାର ବିଷୟରେ ଜାଣିଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଇନ୍ର ବ୍ୟବହାର ଜାଣିବା ଏବଂ ପ୍ରତ୍ୟେକ ପ୍ରିପୋଜିସନ୍ ନେବା ଏବଂ ତାକୁ ପୁରା ସଠିକ୍ ଭାବରେ ଆମେ ଗୋଟେ ଗୋଟେ କରିକି ପୁରା ଆରାମରେ ପଢ଼ିବା, ଯାହାଫଳରେ କି ମନେ ରଖିବାକୁ ସହଜ ହେବ। ତେଣୁ କରିକି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମମାନଙ୍କର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।